ମୁଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛି, ଆମ ଜିଲ୍ଲାରେ ଯେଉଁ ଅଛନ୍ତି ଆଡମିନିଷ୍ଟ୍ରେସନ, ଆମ ରାଜ୍ୟରେ ଇଭିନ୍ ମୁଁ ନୀତିନ ଗଡ଼କରୀ ସାର୍କୁ ବି ରିକ୍ୱେଷ୍ଟ କରିବି କି ସେ ଓଭରଲୋଡ଼ ପାଇଁ ଗୋଟେ ସ୍ପେଶାଲ ସିଷ୍ଟମ୍ ଦିଅନ୍ତୁ, ଯେଉଁମାନେ ଓଭରଲୋଡ଼ ଦେବେ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯିବ। ସେଟା ଗଭର୍ଣ୍ଣମେଣ୍ଟ କରୁ ବୋଲିକି ମୋର ରିକ୍ୱେଷ୍ଟ ଅଛି।
ଡାଲମିଆ ସିମେଣ୍ଟର ଓଭରଲୋଡିଂ ବନ୍ଦ କରିବାକୁ ଶ୍ରୀଯୁକ୍ତ ରାଜେଶ ଶର୍ମା ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ। ରାଜଗାଙ୍ଗପୁର ସ୍ଥିତ ଡାଲମିଆ ଭାରତ ସିମେଣ୍ଟ ଲିମିଟେଡରେ ମାଲ ପରିବହନ କରୁଥିବା ଗାଡ଼ିଗୁଡ଼ିକୁ କମ୍ପାନୀ କର୍ତ୍ତୃପକ୍ଷ ଓଭରଲୋଡିଂ ଦେଉଥିବାରେ ଅନେକ ଥର ଅଭିଯୋଗ ହେଉଥିଲା। ଏନେଇ ଟ୍ରକ୍ ମାଲିକ ସଂଘ ପକ୍ଷରୁ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଏକ ଲିଖିତ ଭାବେ ଅଭିଯୋଗ ଦିଆଯାଇଥିଲା, କିନ୍ତୁ ଏହାର କୌଣସି ସୁଫଳ ମିଳିନଥିଲା। ଏନେଇ ଟ୍ରକ୍ ମାଲିକ ସଂଘର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ରାଜେଶ ଶର୍ମା ଲିଖିତ ଭାବେ ଜିଲ୍ଲାପାଳ, ପରିବହନ ବିଭାଗ, ତହସିଲଦାର, ଥାନା ଅଧିକାରୀଙ୍କୁ ଅଭିଯୋଗ ଦେଇଥିଲେ, କିନ୍ତୁ କୌଣସି ପ୍ରକାର ସୁଫଳ ମିଳିନଥିଲା। ଶେଷରେ ଶ୍ରୀଯୁକ୍ତ ଶର୍ମା ଗତ ଜାନୁଆରୀ ମାସ 28 ତାରିଖ ଉଚ୍ଚ ନ୍ୟାୟାଳୟରେ ଦ୍ୱାରସ୍ଥ ହୋଇଥିଲେ। ଏହାର ଶୁଣାଣି କରି ଉଚ୍ଚ ନ୍ୟାୟାଳୟର ବିଚାରପତି ବିଶ୍ୱଜିତ ମହାନ୍ତି 6 ସପ୍ତାହ ଭିତରେ ମାମଲାଟିକୁ ଶୁଣାଣି କରିବାକୁ ଜିଲ୍ଲାପାଳ ତଥା ଆଞ୍ଚଳିକ ପରିବହନ ବିଭାଗର ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ଆଜି ଶ୍ରୀଯୁକ୍ତ ଶର୍ମା ଏକ ପ୍ରେସ୍ ବାର୍ତ୍ତାରେ କହିଛନ୍ତି କି ଗାଡ଼ି ମାଲିକମାନେ ଓଭରଲୋଡିଂ ନେବା ଦ୍ୱାରା ସଡ଼କ ଦୁର୍ଘଟଣା ଘଟୁଛି। ଅନେକ ଜାଗାରେ ଧରାପଡ଼ି ମୋଟା ଅଙ୍କର ଜୋରିମାନା ବି ଦେଉଛନ୍ତି। କମ୍ପାନୀ କର୍ତ୍ତୃପକ୍ଷ ଖୁଲମ ଖୋଲା ଓଭରଲୋଡିଂ ଦେଉଥିବା ବେଳେ ଅନଲୋଡିଂ ମାଲିକମାନଙ୍କୁ ମଧ୍ୟ ମୋଟା ଅଙ୍କର ଜୋରିମାନା ଦେବା ସହ ଏମାନଙ୍କୁ ପ୍ରଶାସନ ପକ୍ଷରୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ ବୋଲି ପୂର୍ବତନ ଟ୍ରକ୍ ମାଲିକ ସଂଘର ଅଧ୍ୟକ୍ଷ ରାଜେଶ ଶର୍ମା ସାମ୍ବାଦିକ ବାର୍ତ୍ତା ବୈଠକରେ କହିଛନ୍ତି। ରାଜଗାଙ୍ଗପୁରରୁ ସୁଭାଷ ବେହେରାଙ୍କ ରିପୋର୍ଟ, ଆମ ଟିଭି।